ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଶିଶୁଙ୍କ ପାଇଁ ହେବ କୋଭିଡ ହସ୍ପିଟାଲ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ଶିଶୁ ସଂକ୍ରମଣ ହାର ବୃଦ୍ଧି ପାଉଛି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଓଡ଼ିଶାରେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। କାରଣ ତୃତୀୟ ଲହର ସମୟରେ ଶିଶୁଙ୍କ ସଂକ୍ରମଣ ହାର ବୃଦ୍ଧି ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ସେପଟେ ପୁରୀ ଗସ୍ତ ସମୟରେ କରାଗଲା ଭବ୍ୟ ସ୍ୱାଗତ। ଟ୍ରେନରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ବୁଲିବେ ରେଳମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା। ସେଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ପରିବାର ଅଦାଲତରେ ଛାଡ଼ପତ୍ର ମାମଲାର ଶୁଣାଣି ସମୟରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ସେପଟେ 3 ଘଣ୍ଟା ଧରି ଆପୋଷ ବୁଝାମଣା ଜରିଆରେ ବିବାଦର ସମାଧାନ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରବର୍ତ୍ତୀ ମାମଲାର ଶୁଣାଣି ଅଗଷ୍ଟ 27 ତାରିଖକୁ ଧାର୍ଯ୍ୟ କରାଯାଇଥିବାର ଜଣାପଡ଼ିଛି। ଖବର, ଲୋକଙ୍କୁ ବଣ୍ଟାଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ। ଆଦିବାସୀ ଅଧ୍ୟୁଷିତ ସୀମାନ୍ତ ମାଲକାନଗିରି ଜିଲ୍ଲାରେ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆସନ୍ତାକାଲି ମାଲକାନଗିରି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବାର ଜଣାପଡ଼ିଛି। ଗସ୍ତ ପାଇଁ ବିଜୁ ଜନତା ଦଳର କର୍ମୀଙ୍କ ମହଲରେ ଉତ୍ସାହ ଆସିଥିବାର ଖବର ଆସିଛି। ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଅନଲାଇନ୍ ଟିକେଟ୍ ବୁକିଂ ଆଇଆର୍ସିଟିସିର ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଆଇଆର୍ସିଟିସିରୁ ଟ୍ରେନ୍ ଟିକେଟ୍ ବୁକିଂରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ରେଳବାଇ ଟିକେଟ୍ ବୁକ୍ କରିବା ପୂର୍ବରୁ ଆଇଆର୍ସିଟିସିରେ ଦୁଇଟି ଭେରିଫିକେସନ୍ ବାଧ୍ୟତାମୂଳକ କରାଯାଇଛି। ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଯାଞ୍ଚକୁ ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ସଚିବାଳୟ ସେବାରେ ଖାଲି ଥିବା ମୋଟ 882ଟି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ମଧ୍ୟରୁ 796ଟି ପଦବୀ ପୂରଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା କିଛି ଦିନ ମଧ୍ୟରେ ବିଜ୍ଞପ୍ତି ଜାରି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 18 ବର୍ଷରୁ କମ ପିଲାଙ୍କଠାରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ଏହି ସଂକ୍ରମଣ ସଂଖ୍ୟା 100 ଉପରେ ପାର କରୁଛି। ପିଲାଙ୍କଠାରେ ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଥିବା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଲୋକଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। କାରଣ ପ୍ରଥମ ଓ ଦ୍ୱିତୀୟ ଲହରେ ବି ରାଜ୍ୟରେ ଶିଶୁ ସଂକ୍ରମଣ ସଂଖ୍ୟା 100 ଉପରେ ରହୁଥିଲା ବୋଲି ଖବର ଆସିଛି। ଖବର, ବିନା କାଗଜପତ୍ରରେ କରିପାରିବେନି ବାଣିଜ୍ୟ। ସୂଚନା ଅନୁସାରେ ପାନ ଦୋକାନ ଠାରୁ ଆରମ୍ଭ କରି ହୋଲସେଲ ରିଟେଲର ବେପାର ବାଣିଜ୍ୟ କରିବାକୁ ହେଲେ ନିଶ୍ଚିତ କରିବାକୁ ପଡ଼ିବ ଟ୍ରେଡ୍ ଲାଇସେନ୍ସ। ନ କଲେ ହେବ ଦୋକାନ ସିଲ୍, ଦୋକାନୀମାନେ ଗଣିବେ ଫାଇନ୍। ଏନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଶିଶୁ ସଂକ୍ରମଣ ହାର ବୃଦ୍ଧି ପାଉଛି। ଆଜି ପୁଣି ରାଜ୍ୟରୁ 128 ଜଣ ଶିଶୁ କରୋନା ସଂକ୍ରମିତ ହୋଇଥିବା ବେଳେ ସେପଟେ ରାଜ୍ୟରୁ 1041 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 605 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 436 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ତୈଳ କମ୍ପାନୀମାନେ ଆଜି 33 ଦିନରେ ବି ପେଟ୍ରୋଲ ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଯେତେବେଳେ କି ଡିଜେଲ ଦରରେ ଲଗାତାର ଦ୍ୱିତୀୟ ଦିନ ହ୍ରାସ ହୋଇଛି। ଆଜି ଡିଜେଲ ଦର 20 ପଇସା ଶସ୍ତା ହୋଇଛି। ସେପଟେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 84 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 89 ଟଙ୍କା 47 ପଇସା ଥିବାର ଜଣାପଡ଼ିଛି। ଖବର, ଘାରିଲାଣି ଚାଷ ସମସ୍ୟା, ଲଘୁଚାପ ଦୁର୍ବଳ, ନାହିଁ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଦୁର୍ବଳ ପଡ଼ୁଛି। ସୃଷ୍ଟି ଲଘୁଚାପ ସକାଶେ ରାଜ୍ୟରେ ପାଗ ବଦଳିଛି। କେତେକ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ହେଲେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେଉନଥିବାର ଜଣାପଡ଼ିଛି। ସେପଟେ ଜୁଲାଇ 21ରେ ସୃଷ୍ଟି ଲଘୁଚାପ ବ୍ୟତୀତ ଅନ୍ୟ କୌଣସି ଲଘୁଚାପ ରାଜ୍ୟ ପାଇଁ ଭଲ ବର୍ଷା ଆଣିନଥିବାର ଜଣାପଡ଼ିଛି, ଯାହାଫଳରେ ଚାଷୀଙ୍କ ଭାଇଙ୍କ ଚିନ୍ତା ବଢ଼ିଥିବାର ଖବର ଆସିଛି। ଖବର, ଡରେଇଲାଣି ଡେଲ୍ଟା ଭାରିଆଣ୍ଟ, ଆରମ୍ଭ ହେବ ଟିକାର ବୁଷ୍ଟର ଡୋଜ୍। ସୂଚନା ଅନୁସାରେ ସାରା ବିଶ୍ୱକୁ କଲବଲ କଲାଣି ମହାମାରୀ କରୋନା। ମହାମାରୀର ନୂଆ ଭାରିଆଣ୍ଟ ଉଗ୍ର ହେଲାଣି, ଡରେଇଲାଣି ଡେଲ୍ଟା ଭାରିଆଣ୍ଟ। ସେଥିପାଇଁ ଯେଉଁମାନେ ଦୁଇଟି ଟୀକା ନେଇଛନ୍ତି, ସେମାନଙ୍କୁ ମଧ୍ୟ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ସେଥିପାଇଁ ଟିକାର ବୁଷ୍ଟର ଡୋଜ୍ ପାଇଁ ଲୋକମାନେ ଅନୁମତି ନେବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଖୋଲିପାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଓଡ଼ିଶାରେ ଦୀର୍ଘ ଦିନ ଧରି ପ୍ରାଥମିକ ସ୍କୁଲ ବନ୍ଦ ରହିଥିବା ବେଳେ ସେପଟେ ଓଡ଼ିଶାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଅଫଲାଇନ୍ ଶିକ୍ଷାଦାନ ବା ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବା ପାଇଁ କୁହାଯିବ। ଅର୍ଥାତ୍ ଆଗାମୀ ଦିନରେ ବର୍ତ୍ତମାନ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପୁଣି ଥରେ ରାଜ୍ୟରେ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ସେପଟେ ଜେରାର ତୃତୀୟ ଦିନରେ ଆଜି ସିଡିଏମ୍ କାର୍ଯ୍ୟାଳୟ ପରିସରରେ କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟକୁ ଚିକିତ୍ସା କରିଥିବା ଦୁଇ ଜଣ ଡାକ୍ତର ଏବଂ ପରେ ତହସିଲଦାରଙ୍କୁ ପଚରାଉଚରା କରାଯାଇଥିବାର ଜଣାପଡ଼ିଛି। ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର ମାଲକାନଗିରି, ସମ୍ବଲପୁର, ସୁନ୍ଦରଗଡ଼, ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ଖବର, ସରକାର ଗଠନ କରିବାକୁ ପୂର୍ବତନ ରାଷ୍ଟ୍ରପତିଙ୍କୁ ଭେଟିଲା ତାଲିବାନ। ସୂଚନା ଅନୁସାରେ କିଛି ବର୍ଷ ପରେ ଆଫଗାନିସ୍ତାନକୁ କବ୍ଜା କରିଛି ତାଲିବାନ। ବର୍ତ୍ତମାନ ତାଲିବାନ କିଭଳି ଆଫଗାନିସ୍ତାନରେ ସରକାର ଗଠନ କରିବ, ତାକୁ ନେଇ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ଏଭଳି କ୍ଷେତ୍ରରେ ପୂର୍ବତନ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ତାଲିବାନ ନେତା। ସେପଟେ ଖୁବ୍ ଶୀଘ୍ର ପୁଣି ଥରେ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କରିବ, ଯାହା ବିଶ୍ୱବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିପାରେ ବୋଲି ଜଣାପଡ଼ିଛି। ଖବର, ସରିଛି ସଂସଦର ମୌସୁମୀ ଅଧିବେଶନ, ପାରିତ ହୋଇଛି ଅନେକ ବିଧେୟକ। ବିରୋଧୀଙ୍କ ହଟ୍ଟଗୋଳ ଲାଗି ରହିଯାଇଛି ଅନେକ ବିଲ୍। କିନ୍ତୁ ଏସବୁ ଭିତରେ ଚର୍ଚ୍ଚା ହେଉଛି, 2022ରେ କିଏ ହେବ ଭାରତର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି। ଏନେଇ ଦିଲ୍ଲୀର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେପି ମଧ୍ୟ ଏଥିପାଇଁ ଜୋରସୋରରେ ପ୍ରକ୍ରିୟା ଆରମ୍ଭ କରିଥିବାର ଜଣାପଡ଼ିଛି। ଖବର, ଭାରତରେ ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି ଖାଇବା ତେଲ। ସେଥିପାଇଁ ମୋଦି ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯାହାଫଳରେ 20ରୁ 25 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ ଖାଇବା ତେଲ ବୋଲି ଜଣାପଡ଼ିଛି। ଖବର, ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ତାଲିବାନକୁ ନେଇ ବିଶ୍ୱ ସମୁଦାୟକୁ ସତର୍କ କରାଇ ଦେଇଛନ୍ତି। ତାଲିବାନ ଏବେ ଯେଉଁ ଶାନ୍ତିର କଥା କହୁଛି, ତାହାକୁ ତିଳେ ମାତ୍ର ବିଶ୍ୱାସ କରିହେବ ନାହିଁ। ଏହି କାର୍ଯ୍ୟକୁ ଭଲ ଭାବେ ନିରୀକ୍ଷଣ କରିବାକୁ ପଡ଼ିବ ଏବଂ କୌଣସି ପରିସ୍ଥିତିରେ ବି ତାଲିବାନ ସରକାରକୁ ତରବରିଆ ସ୍ୱୀକୃତି ଦେବା ଉଚିତ ନୁହେଁ ବୋଲି ବ୍ରିଟେନ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଖବର, ଦଶମ ପରୀକ୍ଷା ଦେବାକୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ହେଲେ ଲେଖିପାରିଲେନି। ସେଥିପାଇଁ ନବମ ଶ୍ରେଣୀ ଛାତ୍ରଙ୍କ ସାହାଯ୍ୟ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଲୋକମାନଙ୍କୁ ମିଳୁନି ପକ୍କା ଘର, ସେପଟେ ଥିଲାବାଲାକୁ ମିଳୁଛି ତିନି ତିନୋଟି ପକ୍କା ଘର। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ଲୋକଙ୍କ ପାଖରେ ଟଙ୍କାର ଅଭାବ ରହିଛି। ସେପଟେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବାକୁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଷଣା କରିଥିଲେ ବି ଏଠି ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ମିଳୁନି। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଘର ନାହିଁ, ସେମାନଙ୍କୁ ଘର ନ ଦେଇ ଥିଲା ବାଲାଙ୍କ ଠାରେ ତିନି ତିନିଟି ଘର ଦିଆଯାଉଥିବାର ବର୍ତ୍ତମାନ ସୁଦ୍ଧା କେନ୍ଦୁଝର ଜିଲ୍ଲାରୁ ଅଭିଯୋଗ ଆସିଥିବାର ଜଣାପଡ଼ିଛି। ଖବର, କରୋନା ଭାଇରସର ଦ୍ରୁତ ବେଗରେ ସଂକ୍ରମଣ ବଢ଼ୁଥିବାରୁ ଜାତିସଂଘର ବାର୍ଷିକ ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମ ଯୋଗ ନ ଦେବାକୁ ଆମେରିକା ପୃଥିବୀର ବିଭିନ୍ନ ଦେଶକୁ ପରାମର୍ଶ ଦେଇଛି। କାରଣ ଆସନ୍ତା ମାସରେ ଚଳିତ ଜାତିସଂଘ ସାଧାରଣ ସଭାରେ ବ୍ୟକ୍ତିଗତ ଭାବେ ଯୋଗ ଦେବା ପାଇଁ ସେମାନଙ୍କ ନେତା କିମ୍ବା ମନ୍ତ୍ରୀଙ୍କୁ ନ୍ୟୁୟର୍କ ପଠାଇବା ଯୋଜନା କରୁଥିବା 150ରୁ ଅଧିକ ଦେଶକୁ ଆମେରିକା ଅନୁରୋଧ କରିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣି